ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ତାକୁ ସାମ୍ନା ତ ନିଶ୍ଚୟ କରିବି, କିନ୍ତୁ କାଲି ସେ କୁସ୍ତି କମ୍ପିଟିସନରେ କେବଳ ପ୍ରେମ ଆଉ ମୋ ଭିତରେ ହବ। ଆଉ ଯେମିତି ସେ କମ୍ପିଟିସନରେ କେହି ବି ଭାଗ ନେବେନି।
ହଁ, କେହି ନେବେନି, ସେସବୁ ବ୍ୟବସ୍ଥା ଆମେ କରିଦେବା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେଇଆ ହିଁ ହବ। ହଁ।
କୁସ୍ତି କମ୍ପିଟିସନ କେବଳ ଗୋଟେ ବାହାନା। ୟା ପଛରେ ସେ ଦେବରାଜ ମାନସିଂଙ୍କର ନିଶ୍ଚୟ ଅନ୍ୟ କିଛି ପ୍ଲାନ୍ ଥିବ। କୁସ୍ତି କମ୍ପିଟିସନ ବାହାନାରେ ସେ କ'ଣ ସବୁ କରିବାକୁ ଚାହୁଁଛନ୍ତି କେଜାଣି।
କ'ଣ ହେଲା ପ୍ରିୟା, ହଠାତ୍ ଏତେ ସିରିୟସ୍ ହେଇଗଲ?
ନାଇଁ, ମୁଁ କ'ଣ କହୁଥିଲି କି, ଦେଖ, ତମର ଏସବୁ କରିବା କିଛି ବି ଦରକାର ନାହିଁ। ତମେ ସେ ଦେବରାଜ ମାନସିଂଙ୍କୁ ଜାଣିନ। ଏଇଟା ଆମ ଦୁର୍ଭାଗ୍ୟ ଯେ ସିଏ ଆମ ବାବା। ତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏ କୁସ୍ତି କମ୍ପିଟିସନ ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ ଚାଲ ଅଛି।
ଚାଲ? ଆରେ କି ଚାଲ? ଏଇଟା ତ ଗୋଟେ କମ୍ପିଟିସନ୍, ଆଉ ମୋତେ ତ ଖାଲି ପାର୍ଟିସିପେଟ୍ କରିବାର ଅଛି। ଏଥିରେ ଅସୁବିଧା କ'ଣ ହବ?
କିଛି କାରଣ ନଥାଏ ସେ କେବେ ବି କିଛି କରନ୍ତିନି। ମୁଁ ଜାଣିବାରେ ସିଏ ତ ୟା ଆଗରୁ କେବେ ବି କୁସ୍ତି କମ୍ପିଟିସନ କରେଇ ନାହାନ୍ତି। ତାହେଲେ ଏବେ ହଠାତ୍ ସେ କୁସ୍ତି କମ୍ପିଟିସନ କରାଇବାର କାରଣଟା କ'ଣ? ମତେ ଲାଗୁଛି ସେ ନିଶ୍ଚୟ ତାଙ୍କ ଆଡ଼ୁ ଆସି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ତମକୁ କହିଥିବେ, ହଁ ନା?
ଆରେ ନା ନା ନା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ଟି ଷ୍ଟଲ୍ରେ ସେମାନେ କୁସ୍ତି କମ୍ପିଟିସନ୍ ବିଷୟରେ କଥା ହେଉଥିଲେ, ଆଉ ମୁଁ ଶୁଣିକି ଯାଇ ତାଙ୍କ ପାଖରେ ଫର୍ମଟା ଫିଲ୍ଅପ୍ କରିଦେଇ ଆସିଲି, ବାସ୍। ତେଣୁ ତମେ ଜମା ବି ୱରିଡ୍ ହୁଅନି। ଆଉ ତା ଛଡ଼ା ଏଇ ଶୀତ ଦିନରେ କୁସ୍ତି କମ୍ପିଟିସନ୍ କରିକି ଦେହକୁ ଉଷୁମ କରିବାର ଯେଉଁ ମଜା ଅଛି ନା ପ୍ରିୟା, ତମେ ଜମା ବି ବୁଝିପାରିବନି। ଆଉ ମୁଁ ସିଓର ଏଇ କମ୍ପିଟିସନ୍କୁ ମୁଁ ନିଶ୍ଚୟ ଏନ୍ଜୟ କରିବି।
ଦେଖ ପ୍ରେମ, ମୋ କଥା ମାନ, ତମେ ଏ କମ୍ପିଟିସନରେ ପାର୍ଟିସିପେଟ୍ କରନି। ମତେ କାହିଁ କିଛି ଠିକ୍ ଲାଗୁନି।
ଆରେ ପ୍ରିୟା, ମୁଁ କହିଲି ନା କିଛି ବି ହେବନି, ତେଣୁ ତମେ ଜମା ବି ଟେନସନ୍ ନିଅନି। ଓକେ, ଠିକ୍ ଅଛି, ମୁଁ ଏବେ ଆସୁଛି, କାଲି ଦେଖା ହେବ, ବାଏ।
ପ୍ରେମ, ଭଗବାନ ଜାଣନ୍ତି ଏ କମ୍ପିଟିସନ ପଛରେ ଦେବରାଜ ମାନସିଂର ପ୍ଲାନ୍ଟା କ'ଣ। ମତେ ତ ଲାଗୁଛି ଏଇଟା ତାଙ୍କର ରୀତିମତ ଷଡ଼ଯନ୍ତ୍ର। କମ୍ପିଟିସନ ନାଁରେ ସେ ଏମିତି କିଛି ଗୋଟେ କରିବାକୁ ଯାଉଛନ୍ତି ଯୋଉଟା ଜମା ବି ଠିକ୍ ନୁହଁ।
କ'ଣ ହେଇଛି ବିଷ୍ଣୁ? ଲାଗୁଛି ଯେମିତି ତୁ ଗୋଟେ ସକାଳୁ ସକାଳୁ ଗୋଟେ ଭଲ କାମରେ ବାହାରିଛୁ, ବହୁତ ଜୋଶ ଥିଲା ଭଳି ଲାଗୁଛି। କ'ଣ ହେଇଛି?
ହଁ ମାମା, ମୁଁ କାଲିର ପ୍ରତିଶୋଧ ପୁରା କରିବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।